ହିନ୍ଦୁ ଧର୍ମରେ ବିବାହ ସମୟରେ ବୈଦିକ ରୀତିନୀତିର ଯତ୍ନ ନିଆଯାଏ। ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜାତକ ସହିତ ମେଳ ଖାଉଥିବା ବେଳେ ଗ୍ରହ ଏବଂ ନକ୍ଷତ୍ର ସମେତ ଅନେକ ଜିନିଷର ଯତ୍ନ ନିଆଯାଏ। ନାଡ଼ି ଏମାନଙ୍କ ମଧ୍ୟରୁ ଅନ୍ୟତମ। ଗୁଣଗୁଡ଼ିକ ମେଳାଇବା ପ୍ରକ୍ରିୟା ପୁଅ ଏବଂ ଝିଅଙ୍କ ଜାତକ ମଧ୍ୟ ଅଷ୍ଟକୂଟ ମେଳପ କରାଯାଇଥାଏ। ଏହି ଅଷ୍ଟକୂଟ ହୋଇଥାଏ ବର୍ଣ୍ଣ, ତାରା, ୟୋନି, ଗ୍ରହ, ଗୋତ୍ର। ଯଦି ବରବଧୂଙ୍କ ନାଡ଼ି ଦୋଷ ଅଛି ଏବଂ ଏମାନଙ୍କ ବିବାହ କରିଦିଆଯାଇଥାଏ, ବୈବାହିକ ସମ୍ବନ୍ଧ ଲମ୍ବା ସମୟ ଚାଲିନଥାଏ ଏବଂ କୌଣସି କାରଣ ପାଇଁ ବିବାହ ବିଚ୍ଛେଦ ହୋଇଥାଏ ଏବଂ ଦୁର୍ଘଟଣା ଆଦି ମୃତ୍ୟୁ ହେବାର ଆଶଙ୍କା ମଧ୍ୟ ଥାଏ। ନାଡ଼ି ଦୋଷରୁ ମୁକ୍ତି ପାଇବା ପାଇଁ ଉପାୟ କରିପାରିବେ। ଉପାୟ ପାଇଁ ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ତା ଆଗରୁ ଜାଣିନେବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। 22 ନଭେମ୍ବର 2022, ଦିନ ମଙ୍ଗଳବାର, ବିଛା 7 ଦିନ, ମାର୍ଗଶିର 1 ଦିନ, କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ନକ୍ଷତ୍ର ସ୍ୱାତି। ଆଜିର ଚନ୍ଦ୍ର ରାଶି ହେଉଛି ତୁଳା, ମକର ରାଶିର ଘାତବାର। ଆଜିର ଅମୃତକାଳର ସମୟ ସକାଳ 6 ଘଣ୍ଟା 39 ମିନିଟରୁ ଆରମ୍ଭ ହୋଇ 7 ଘଣ୍ଟା 31 ମିନିଟ୍ ଏବଂ ପୁଣି ସକାଳ 8 ଘଣ୍ଟା 14 ମିନିଟରୁ ଆରମ୍ଭ ହୋଇ ସକାଳ 11 ଘଣ୍ଟା 46 ମିନିଟ୍। ମହେନ୍ଦ୍ରକାଳର ସମୟ ସନ୍ଧ୍ୟା 5ଟା 25 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 8 ଘଣ୍ଟା 6 ମିନିଟ୍। ରାହୁକାଳର ସମୟ ଦିନବେଳା 2 ଘଣ୍ଟା 46 ମିନିଟରୁ ଆରମ୍ଭ ହୋଇ ଦିନବେଳା 4 ଘଣ୍ଟା 6 ମିନିଟ୍। ଆଜିର ସୂର୍ଯ୍ୟ ଉଦୟର ସମୟ 6 ଘଣ୍ଟା ଏବଂ ସୂର୍ଯ୍ୟ ଅସ୍ତର ସମୟ 5 ଘଣ୍ଟା 5 ମିନିଟ୍।
ନାଡୀ ଦୋଷର ନିବାରଣ ପାଇଁ ବରବଧୂଙ୍କୁ ବସାଇ ପୂଜା କରାଯାଏ। ଏହି ପୂଜା 2.5 ଲକ୍ଷ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରାଯାଏ ଏବଂ ଏକା ସହିତ ମିଶି ଭଗବାନ ଶିବଙ୍କୁ ଆରାଧନା ମଧ୍ୟ କରାଯାଏ। ଏହିପରି ଛୋଟ ଛୋଟ ମୂଲ୍ୟବାନ ତଥ୍ୟ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।